ସଠିକ୍ ଶିକ୍ଷାଦାନ ହିଁ ଶିଷ୍ୟଙ୍କର ମାର୍ଗଦର୍ଶନରେ ସହାୟକ ହୋଇଥାଏ, ଏହା କହିଛନ୍ତି ଅବସରପ୍ରାପ୍ତ ଶିକ୍ଷକ ଦେବୀ ପ୍ରସାଦ ନନ୍ଦ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମକୃଷ୍ଣପୁର ପଞ୍ଚାୟତ ବାଲୁକେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରରେ ଦୀର୍ଘ 35 ବର୍ଷ ଧରି ପ୍ରଧାନ ଶିକ୍ଷକ ଭାବରେ ଶିକ୍ଷାଦାନ କରି ବିଦ୍ୟାଳୟରୁ ବିରତି ନେଇଛନ୍ତି ପ୍ରଧାନ ଶିକ୍ଷକ ଦେବୀ ପ୍ରସାଦ ନନ୍ଦ। ବିଦ୍ୟାଳୟ ପରିସରରେ ଏହି ଉତ୍ସବରେ ବାବାଜୀ ଚରଣ ମଲ୍ଲିକଙ୍କ ସଭାପତିତ୍ୱରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଶଶିଶେଖର କରଶର୍ମା, ବନ୍ତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉତ୍ତମ କୁମାର ଦତ୍ତ, ଓସ୍ତା ବ୍ଲକ ସମ୍ପାଦକ ସନ୍ତୋଷ କୁମାର ଜେନା, ଶିକ୍ଷାବିତ୍ କୃଷ୍ଣଚନ୍ଦ୍ର ପରିଡ଼ା, ପଦ୍ମନାଭ ବିନ୍ଧାଣୀ, ପ୍ରାକ୍ତନ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ସୁଧୀର କୁମାର ରାଉତ, ପ୍ରଧାନ ଶିକ୍ଷକ ଦେବେନ୍ଦ୍ର କୁମାର ନାଥ, ସରପଞ୍ଚ ହୀରେନ୍ଦ୍ର ଖିଲାର, ସମିତି ସଭ୍ୟା ଚେମାମଣି ସେଠୀ, ପ୍ରାକ୍ତନ ସରପଞ୍ଚ ଦୁର୍ଗାଚରଣ ବିଶ୍ୱାଳ, ମନୋଜ ବିଶ୍ୱାଳ, ନିରଞ୍ଜନ ପାଣିଗ୍ରାହୀ, ମନୋରଞ୍ଜନ ମହାନ୍ତି, ଗୋକୁଳାନନ୍ଦ ମହାନ୍ତି, ବିଶ୍ୱମ୍ଭର ପଣ୍ଡା, ଅଭିମନ୍ୟୁ ମଲ୍ଲିକ, ଅନୁସୟା ରଣା, ରମାକାନ୍ତ ଜେନା ପ୍ରମୁଖ ଯୋଗଦେଇ ଏହି ବିଦ୍ୟାଳୟରେ ବିଦାୟକାଳୀନ ପ୍ରଧାନ ଶିକ୍ଷକ ଦେବୀପ୍ରସାଦ ନନ୍ଦ ଶିକ୍ଷକ ନଥିଲେ, ଅନ୍ୟତମ ପୁରୋଧା ଥିଲେ। ଏହି ବିଦ୍ୟାଳୟ ପ୍ରତି ତାଙ୍କର ଅବଦାନ ଅତୁଳନୀୟ ବୋଲି କହିଥିଲେ। ରାଜେନ୍ଦ୍ର କୁମାର ମଲ୍ଲିକ, ବନମାଳୀ ବହଳିଲ, ଗୋବିନ୍ଦ ରାଉତ, ଜଳଧର ସାହୁ, ବାବାଜୀ ବେହେରା, ଘନଶ୍ୟାମ ବେହେରା, ନାରାୟଣ ମୁଦୁଲି, ରାଜେନ୍ଦ୍ର ସୁତାର ସମେତ ବିଦ୍ୟାଳୟ ପରିଚାଳନା ପୂର୍ବତନ ନୂତନ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜ୍ଞା, ମୁଁ ଏ ସ୍କୁଲକୁ ଆସିଥିବା ବେଳେ ଏ ସ୍କୁଲରେ ଚାଳ ଛପର ଥିଲା। ମୁଁ ଯେତିକି ପାରିଛି ମୋର ଶ୍ରମ ଦେଇ ଏ ଗ୍ରାମବାସୀମାନଙ୍କର ସହଯୋଗରେ ଏ ବିଦ୍ୟାଳୟକୁ ଆଜି 5T ଭିତରେ ମିଶେଇଛି। 5Tର ବର୍ତ୍ତମାନ ସେ ସ୍ୱୀକୃତି ପାଇଛି, ବର୍ତ୍ତମାନ 5T school ଏ ସ୍କୁଲ। କିନ୍ତୁ ସରକାରଙ୍କର ଆମ ପ୍ରତି ଯେଉଁ ଅବମାନନା ରହିଛି, ବୈମାତୃକ ରହିଛି, ଆମର ପେନସନ୍ ନାହିଁ। ତଥାପି ଏ ବିଦ୍ୟାଳୟକୁ ଆମେ ଯେତିକି ପରିମାଣରେ ସାହାଯ୍ୟ କରିବା କଥା ମୁଁ ମୋ ଚେଷ୍ଟାରେ କରିଛି। ଏଥିରେ ମୋର ଯେଉଁ ବନ୍ଧୁମାନେ ମୋତେ ସହଯୋଗ କରିଛନ୍ତି, ଗ୍ରାମବାସୀମାନଙ୍କର ମଧ୍ୟ ଅକୁଣ୍ଠ ଦାନ ରହିଛି। ସମସ୍ତଙ୍କର ସହଯୋଗରେ ଏକ ବିଦ୍ୟାଳୟ ଆଜି ଏକ ପୂର୍ଣ୍ଣାଙ୍ଗ ଅନୁଷ୍ଠାନରେ ପରିଣତ।
ଆଗାମୀ ଦିନର
ମୋର ଅନ୍ତର ଏ ବିଦ୍ୟାଳୟ ପ୍ରତି ରହିଛି। ଯେକୌଣସି ମୁହୂର୍ତ୍ତରେ ସେମାନେ ମୋର ସାହାଯ୍ୟ ସହଯୋଗ ଲୋଡ଼ୁଛନ୍ତି, ମୁଁ ଆସିକି ପହଞ୍ଚୁଛି। ଭବିଷ୍ୟତରେ ମଧ୍ୟ ମୁଁ ଏହା ଜାରି ରଖିବି। ତେଣୁ ଏ ବିଦ୍ୟାଳୟ ହେଉଛି ଆହୁରି ଆଗକୁ ଯିବ। ଏଠୁ ବହୁତ ପିଲା ପାସ୍ କରିକିରି ବା ହେଉଛି ଏ ଅନୁଷ୍ଠାନରେ ପଢ଼ିକି ବହୁତ ଉଚ୍ଚତର ସୋପାନରେ ପହଞ୍ଚିଛନ୍ତି। ଆହୁରି ମଧ୍ୟ ଏ ବିଦ୍ୟାଳୟର ଯେହେତୁ ପଞ୍ଚାୟତର ଗୋଟିଏ ମାତ୍ର ହାଇସ୍କୁଲ, ଏହାର ଭବିଷ୍ୟତ ଉଜ୍ଜଳ ଏବଂ ଏହାର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।